ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଚ୍ୟାନେଲରେ 73ତମ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ସାଦରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଆଜି ଏଇଠି ଶୁଭୁନାହିଁ ଜନଗଣମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଏଠି ଆଉ ଶୁଭୁନାହିଁ ବନ୍ଦେ ମାତରମ୍ କି ଆଉ ଶୁଭୁନାହିଁ ସେ ବିଗୁଲ। ଆଉ ଏଠି 3 ଦିନ ଧରି ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁ ଗହଳି ଲାଗୁଥିଲା ଦର୍ଶକ ବନ୍ଧୁ, ସେ ଗହଳି ମଧ୍ୟ ଆଉ ନାହିଁ। ଅଗଷ୍ଟ 15 ପ୍ୟାରେଡ଼ ଦେଖିବା ପାଇଁ ଜନସାଧାରଣଙ୍କର ଯେଉଁ ଭିଡ଼ ରହୁଥିଲା, ସେ ଭିଡ଼ ମଧ୍ୟ ଆଜି ଆଉ ନାହିଁ। ସେ ଭିଡ଼, ସେ ଜନଗଣମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା ଆଜି ହଜିଯାଇଛି ଏଇ ଗାଡ଼ି ମଟରର ଶବ୍ଦରେ। ଆଜି ଏଠି ବନ୍ଦ ହେଇଯାଇଛି ଏ ରାସ୍ତା। ଏ ଗାନ୍ଧୀ ମାର୍ଗରେ ଆଉ ପ୍ୟାରେଡ଼ ହେବାର ଦୃଶ୍ୟ ଆପଣମାନେ ଆଉ ଦେଖିବାକୁ ପାଇବେ ନାହିଁ। ଜାଣିବା ପ୍ରତ୍ୟେକ ଲୋକଙ୍କର କ'ଣ ରହିଛି କି ଗାନ୍ଧୀ ମାର୍ଗ ଖାଲି କାହିଁକି ହେଲା, କ'ଣ ପାଇଁ ଗାନ୍ଧୀ ମାର୍ଗରେ କୌଣସି ପ୍ୟାରେଡ଼ ହେଲାନି, ଆଉ କାହିଁକି ଏଠାରେ ଜନଗଣ ମନ ଅଧିନାୟକ ଶୁଭୁନି, ଆମେ ଶୁଣିବା। ଚାଲନ୍ତୁ। ଗାନ୍ଧୀ ମାର୍ଗ ଆଜି ଖାଲି ପଡ଼ିଛି, ପ୍ୟାରେଡ଼ ହେଉନି, ୟାକୁ ନେଇ ଆପଣ କ'ଣ କହିବେ?
ଏଇଟା ଶୁଣିକି ବହୁତ ଦୁଃଖ ବି ଲାଗିଲା ଯେ ଏଇଠି ପ୍ୟାରେଡ଼ ବନ୍ଦ ହେଇଯାଇଛି। କିନ୍ତୁ ଆମେ ଛୋଟବେଳୁ ଏଇଠି ରହି ଆସିଛୁ, ଆମେ ଦେଖି ଆସିଛୁ ପ୍ୟାରେଡ଼। ଆମେ ଏଇଠି ଜାଗା ବି ରଖୁ ଏତେ ଭିଡ଼ରେ, କିନ୍ତୁ ଆଜି ଶୁଣୁଛୁ ପ୍ୟାରେଡ଼ ହେଉନି, ବହୁତ ମନ ବି ଦୁଃଖ। ଏଇଠି ହେଲେ ତ ଭଲ ହୁଅନ୍ତା, ଏଇଠି ହେଲେ ତ ସମସ୍ତେ ଦେଖନ୍ତେ, ଆମେ ବି ବହୁତ ଖୁସି ହୁଅନ୍ତୁ। ଏଇଟା ଦେଖନ୍ତୁ, ପୁରା ଖାଲି ପଡ଼ିଛି ଏବେ। ଏଇଠି ମାନେ ପୁରା ସନ୍ନାଟା ହେଇଯାଇଛି, କିଏ କିଛି ସୋର ଶବ୍ଦ ନାହିଁ। କିନ୍ତୁ ପ୍ୟାରେଡ଼ ହେଲା ବେଳକୁ ଯେତିକି ଖୁସି ଲାଗେ, ଆଜି ନାହିଁ ଆଉ।
ଆଜି ଏଇ ଗାନ୍ଧୀ ମାର୍ଗ ଖାଲି ଖାଲି ଲାଗୁଛି, ସେଇଟା ଟିକେ ଭଲ ଲାଗୁନି। କାରଣ ଏଇ ରାସ୍ତାରେ ବହୁତ ଆଟାଚମେଣ୍ଟ ଗୁଡ଼ାକ ପୂର୍ବରୁ ରହିଯାଇଛି। କାରଣ ମୁଁ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ୟୁନିଟ୍ 3ର ଷ୍ଟୁଡେଣ୍ଟ। ଏଇଠି NCC ଟାଇମ୍ରେ ଆମେ ବହୁତ ପରେଡ଼ କରିଛୁ। କଲେଜ ଟାଇମ୍ରେ ବି ଆମେ ଡେୟାରଡେଭିଲ୍, ମହର୍ଷି ଡେୟାରଡେଭିଲ୍ ଶୋ ବି କରିଛୁ, ବହୁତ ଜିନିଷ କରିଛୁ। ତ ଆଜି ଏ ଜାଗା ପୁରା ଖାଲି, ସେଥିପାଇଁ ଭଲ ଲାଗୁନି। ଆଉ ଏଇ ରାସ୍ତା ବି ବହୁତ ପ୍ରଶସ୍ତ ଥିଲା। ଏଠି ଆଜି ଆଉ ଜନଗଣ ମନ ବି ଶୁଭୁନି, ପୁରା ଖାଲି ଖାଲି ଲାଗୁଛି।
ୟାକୁ ନେଇକି ଆମେ ବହୁତ ଦୁଃଖ ପ୍ରକାଶ କରିଅଛୁ, କାହିଁକିନା ଯେତେବେଳେ 15 ଅଗଷ୍ଟ ହଉ କି ଜାନୁଆରୀ 26 ହଉ, ଆମେ ରାସ୍ତାରେ ନିଜେ ରାଲି କରି ଗଲାବେଳେ ଆମେ ଦେଖିବାକୁ ପାଉଥିଲୁ, ଅତି ସୁନ୍ଦର ଲାଗୁଥିଲା ଆମ ରାଜରାସ୍ତା। ଯେତେବେଳେ ଆମର ଛୋଟ ବଡ଼ ଭାଇ ଭଉଣୀମାନେ ପ୍ୟାରେଡ଼ କରୁଥିଲେ, ଆମେ ନିଜେ ଦେଖୁଥିଲୁ। କିନ୍ତୁ ଦୁର୍ଭାଗ୍ୟଜନକ ଏତିକି ଯେ ଆମ ନିଜ ମୁଖ୍ୟମନ୍ତ୍ରୀ ୟାକୁ ବନ୍ଦ କଲେ। ବନ୍ଦ କରିବା ପୂର୍ବରୁ ଟିକେ ନିଷ୍ପତ୍ତି ନେଇକି ଯଦି ବନ୍ଦ କଲେ ଅତି ସୁନ୍ଦର ହେଇଥାନ୍ତା। ଆକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଟିକେ ଭାବିଚିନ୍ତି ପଦକ୍ଷେପ ନେଇଥିଲେ ବହୁତ ସୁନ୍ଦର ହେଇଥାନ୍ତା।
ଆଜି ରାସ୍ତାଘାଟ ଖାଁ ଖାଁ ଯେମିତି ଲାଗୁଛି। 8-9 ବର୍ଷ ହେଲା, କହିବାକୁ ଗଲେ ବହୁତ ଦିନ ଧରି ଏଇଠି ସମାଗମ ହେଉଥିଲା ଏବଂ ପ୍ୟାରେଡ଼ ଚାଲିଥିଲା। ବହୁତ ଜାଗାରୁ ଲୋକ ଆସିକି ଏଇଠି ଉପସ୍ଥିତ ରହିକି ବନ୍ଦେ ମାତରମ୍ ଡାକରା ଯାଉଥିଲେ ଏବଂ ପ୍ୟାରେଡ଼ର ଅନୁଭବ କରି ନିଜର ଭାରତୀୟ ସ୍ୱାଦ ଚାଖିକି ଏଇଠି ଯାଉଥିଲେ। ବର୍ତ୍ତମାନ ଯେହେତୁ ଏ ବର୍ଷ ଚେଞ୍ଜ କରିଛନ୍ତି ଆଉ ଗୋଟେ ଜାଗାକୁ, ଅଧେ ଲୋକ ଯାହାକି ଜାଣିପାରୁନାହାନ୍ତି। ଏ ଜାଗା ଏ ରାସ୍ତାଟା ଯେଉଁ ଖାଁ ଖାଁ ହେଇଛି, ଏଇଟା ଆଗାମୀ ଯେଉଁ ଆମର ହେବ ସ୍ୱାଧୀନତା ଦିବସ ହେଉ କିମ୍ବା ରିପବ୍ଲିକ୍ ଡେ ହେଉ, ଏଇଠି ଯଦି ପ୍ୟାରେଡ଼ କରାଯାଏ, ତାହେଲେ ସମସ୍ତେ ଯେଉଁଭଳି ଉପସ୍ଥିତ ରହୁଥିଲେ ପୁଣି ଉପସ୍ଥିତ ରହିବେ, ପୁଣି ଉତ୍ସାହିତ କରିବେ, ପୁଣି ଯୁବପିଢ଼ି ଆଗକୁ ନେବେ, ପୁଣି ସ୍ୱାଧୀନତାର ସ୍ୱାଦ ଚାଖିବେ।